ଭତ୍ତା ପାଇଁ ଚାଲିଛି ସଂଘର୍ଷ, ଯାହାକି ସାରା ରାଜ୍ୟରୁ ଏହିପରି ବୃଦ୍ଧ ବୃଦ୍ଧାଙ୍କ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ଏବେ କଳାହାଣ୍ଡି ଜିଲ୍ଲାରୁ ଆସିଛି ଏପରି ଏକ ଅଭାବନୀୟ ଦୃଶ୍ୟ, ଯାହା ସମସ୍ତଙ୍କୁ ବ୍ୟଥିତ କରି ପକାଉଛି। ଯେଉଁଠି ମାତ୍ର 500 ଟଙ୍କା ଭତ୍ତା ପାଇଁ ଜଣେ 80 ବର୍ଷୀୟା ବୃଦ୍ଧା 5 କିଲୋମିଟର ଚାଲିକି ଯାଉଛନ୍ତି। ଦେଖନ୍ତୁ ଏହି ଦୁଃଖଦ ଦୃଶ୍ୟକୁ। ଅଣ୍ଟା ସିଧା ହଉନି, ତେଣୁ ହାତରେ ବାଡ଼ି ଖଣ୍ଡେ ଧରି ନଇଁ ନଇଁ ଚାଲିଛନ୍ତି ଏହି ବୁଢ଼ୀମା। ଏପରିକି ତାଙ୍କ ଦେହରେ ଆଉ ବଳ ନଥିବାରୁ ଟିକିଏ ଚାଲୁଛନ୍ତି ତ ଆଉ ଟିକିଏ ପରେ ପୁଣି ଅଟକି ଯାଉଛନ୍ତି। ଏହିପରି ଦୀର୍ଘ 5 କିଲୋମିଟର ବାଟ ଅତିକ୍ରମ କଲା ପରେ ଯାଇ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି 500 ଟଙ୍କା ଭତ୍ତା ଉଠାଇବେ। ତେବେ ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଏହି ବୁଢ଼ୀମା ଜଣକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁଳେରଗୁଡ଼ା ଗାଁର ପିତବତୀ ପାଳି। ନିଜ ଗାଁ ନିକଟରେ ବ୍ୟାଙ୍କ ନଥିବାରୁ ଦୀର୍ଘ 5 କିଲୋମିଟର ଦୂରରେ ଥିବା ଟେମେରା ମିନି ବ୍ୟାଙ୍କକୁ ନିଜର ଭତ୍ତା ଟଙ୍କା ଉଠାଇବା ପାଇଁ ଚାଲି ଚାଲି ଯାଉଛନ୍ତି। ଟାଣ ଖରା ସାଙ୍ଗକୁ ପଥୁରିଆ ରାସ୍ତାରେ ଖାଲି ପାଦରେ ଗୋଟିଏ ଠେଙ୍ଗା ଉପରେ ଭାର ଦେଇ ନଇଁ ନଇଁ ଚାଲି ଚାଲି ଆସୁଥିବା ବେଳେ ଅନେକ ଲୋକ ବୃଦ୍ଧାଙ୍କୁ ଅଟକାଇ ପଚାରୁଥିଲେ, ତୁମେ କୁଆଡ଼େ ଯାଉଛ? ଆଉ ଉତ୍ତରରେ ବୃଦ୍ଧା ପିତବତୀ କହୁଥିଲେ, କ'ଣ ବା କରିପାରିବି, ମୋର ଭତ୍ତା ଟଙ୍କା ଉଠାଇବା ପାଇଁ ଟେମରା ମିନି ବ୍ୟାଙ୍କକୁ ଯାଉଛି, ନହେଲେ କେମିତି ବା ଚଳିବି।
ଏତ୍କି କଷ୍ଟ କରି କରି ଯାଉଛ ଯେ ରାସ୍ତାଘାଟ କେନ୍ତା ଖରାପ ଅଛି ଆରି। ହେଁ ହଁ। ଏଟା କେନ୍ତି ଦେବେ ନୁ ବ୍ୟାଙ୍କ ନାଇଁ? ହଁ।
ଏହି ସମୟରେ ସେ ସରକାରଙ୍କ ବ୍ୟବସ୍ଥାକୁ ନିନ୍ଦା କରିଥିବା ବେଳେ ସରକାର ବର୍ତ୍ତମାନ ଘରକୁ ଘର ଯାଇ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ ବ୍ୟାଙ୍କକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ବାରମ୍ବାର ଏହିଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏପରିକି ଏହିପରି ଭିଡ଼ିଓ ପ୍ରଶାସନିକ ଅଧିକାରୀମାନେ ଦେଖୁଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେବା ଦେଖିବାକୁ ମିଳୁନାହିଁ।
ଯେ କେନ୍ତା କଷ୍ଟ ଥିଲା ବୁଢ଼ୀ ମା?
ଆମେ ଆଇବା ବେଲେ ଗାଡ଼ି ବସିଲି, ଯିବା ବେଲେ ଚାଲି ଚାଲି ଗଲି।
ତ କେନ୍ତା କଷ୍ଟ ଲାଗଲା ଏତେ ଦୂର ଯିବାଟା?
ନା ଜାଣିମୁଡ଼ି ଗଛରି ଗଲା ବୁଆ, କ୍ୟା କରତି ଗଲି ବସିଯିବି।
ତ ଆଗ କେନ୍ତା ଏଇ ହାତେ ଦଉଥିଲେ ଯେ ଭଲ ଥିଲା କି ବ୍ୟାଙ୍କରେ ଦଉଛନ୍ ଭଲ?
ନାଇଁ, ହାତେ ଦେଲେ ଭଲ ବୁଆ, ନି ପାର ବୁଆ, ମୁଇଁ ହେନ୍ତି ବୋଇଲି କେ ମୁଇଁ ନି ଆସିବା ନି ପାରେ, ମୋକେ ହାତେ ହୁଟା ଦେବ ବୋଇଲି।
କେନେ ବ୍ୟାଙ୍କ ଆସିବୁ ବୋଇଲା? ହରା ମନେ କାଲି ଯାଇଥିଲେ କିନ୍ କିନ୍ ମନେ? ହଁ, ତମର ନା କେନା? ପୀରବତୀ। ଏତ୍କି କଷ୍ଟ କରି କରି ଯାଉଛ ଯେ ରାସ୍ତାଘାଟ କେନ୍ତା ଖରାପ ଅଛି ଆରି। ହେଁ ହଁ। ଏଟା କେନ୍ତି ଦେବେ ନୁ ବ୍ୟାଙ୍କ ନାଇଁ? ହଁ। ହୁଁ। ଆଚ୍ଛା। ହଁ, ଯ ଦେବେ ଗୋ। ଯାଇଥିଲ? ଓହୋ, ପୀରବତୀ ପାଲି ନି କେ? ହୁଁ।